ଦରକାର କି?
ନିହାତି ଆଜ୍ଞା, ରାଜ୍ୟ ସରକାର ଏ ବିଷୟରେ ବହୁତ ଧ୍ୟାନ ଦେବା ଦରକାର। କାହିଁକିନା ପିଲାଙ୍କର ଭବିଷ୍ୟତ ଏବେ ରାଜ୍ୟ ସରକାରଙ୍କ ହାତରେ। ଯଦି ପିଲା ତାଙ୍କ କାମ ଠିକ୍ସେ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର, ତାହେଲେ ପିଲାଙ୍କର ଦୁଃଖଟା ରାଜ୍ୟ ସରକାର ବୁଝିବା ଦରକାର। ତାଙ୍କର ପିଏଫ୍ ଠିକ୍ସେ ଭରାଇବା ଦରକାର ଏଜେନ୍ସି ଥ୍ରୋରୁ, ତାଙ୍କର ଇଏସ୍ଆଇସି, ମେଡ଼ିକାଲ ଫେସିଲିଟି, ତାଙ୍କ ଗ୍ରାଚୁଇଟି, ଜିପିଏସ୍, ତ ସବୁ ଜିନିଷ ଠିକ୍ସେ ଦେଲେ ପିଲାଟି ଠିକ୍ସେ ଆଜ୍ଞା କାମ କରିବ। ଆଉ ପିଲା ଯଦି ଠିକ୍ସେ ଆମର କାମ କରନ୍ତି, ତାହେଲେ ନିହାତି ସରକାର ତାଙ୍କର ଡେଭଲପମେଣ୍ଟ ଯେତିକି ଆଶା ରଖୁଛନ୍ତି, ସେତିକି ନିହାତି ଡେଭଲପମେଣ୍ଟ ହେବ। ଅସୁବିଧା ଦେଖନ୍ତୁ, କିଛି ଏଜେନ୍ସି ଟେଣ୍ଡର ଧରିକି ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରୁ କାମ ନେଉଛନ୍ତି। ସେମାନେ ସେମାନଙ୍କ ପର୍ସନାଲ ସ୍ୱାର୍ଥ ପାଇଁ ସେମାନେ ପିଏଫ୍ ଠିକ୍ସେ ଟାଇମଲି ଭରୁନାହାନ୍ତି, ଯେଉଁଥିପାଇଁ ପିଲା ହଇରାଣ ହେଉଛନ୍ତି ଆଉ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଉଛନ୍ତି। ସରକାର ଏଥିପାଇଁ ପ୍ରଥମତଃ ଏମିତି ଏଜେନ୍ସିକୁ କାମ ଦିଅନ୍ତୁ, ଯେଉଁ ଏଜେନ୍ସି ମାନଙ୍କର ଟ୍ରାକ୍ ରେକର୍ଡ଼ଟା ବହୁତ ଭଲ ଥିବ, ସେମାନେ ପିଲାଙ୍କର ପଇସା ଠିକ୍ସେ ଭରୁଥିବେ। ମିନିମମ୍ ତ ସରକାରଙ୍କୁ ମୁଁ ନିବେଦନ କରୁଛି, 5 ବର୍ଷର ଟ୍ରାକ୍ ରେକର୍ଡ଼ ଦେଖନ୍ତୁ। 5 ବର୍ଷ ହେଲା ସେ ଏଜେନ୍ସି ମାନେ କେମିତି ପିଲାଙ୍କୁ ଦରମା ଦେଉଛନ୍ତି, ଟାଇମଲି ଦରମା ଦେଉଛନ୍ତି କି ନାହିଁ, ଟାଇମଲି ପେମେଣ୍ଟ ପିଏଫ୍ ଭରୁଛନ୍ତି କି ନାହିଁ, ସେଇ ଜିନିଷର ଟ୍ରାକ୍ ରେକର୍ଡ଼ ନିଅନ୍ତୁ। ଯଦି ସେମିତି ଏଜେନ୍ସି ଭଲ କରୁଛନ୍ତି, ତ ସେମାନଙ୍କୁ ଟେଣ୍ଡର ଦିଅନ୍ତୁ। ଆଉ ଜେମ୍ ଥ୍ରୋରେ ଏମିତି ନର୍ମାଲି ଯିଏ ସିଲେକ୍ଟ ହେଉଛି, ତାଙ୍କୁ ଏମିତି ଟେଣ୍ଡର ଦେଲେ, ସେଇଟା ହେଲା ବେଳକୁ ପିଲାଙ୍କ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ ପିଲା ଠିକ୍ ଟାଇମ୍ରେ ପିଏଫ୍ ଆଉ ସାଲେରୀ ପାଇପାରୁନି। ଆଜ୍ଞା, ସେଟା ତ ସଠିକତା ମୁଁ ଜାଣିନାହିଁ। ତଥାପି ମୋ ଅଭିଜ୍ଞତାରୁ ଯେତିକି ଲାଗୁଛି, ମିନିମମ୍ 5-10 ହଜାର ପିଲା ନିହାତି ସଫର ହେଉଛନ୍ତି। ସରକାରଙ୍କୁ ଶୁଣିବାକୁ ପଡ଼ିବ। ପିଲାଙ୍କର ଯଦି ଭବିଷ୍ୟତ ଦେଖିବାକୁ ପଡ଼ିବ, ସରକାରଙ୍କୁ ଶୁଣିବାକୁ ପଡ଼ିବ, ସରକାରଙ୍କୁ ନିଜକୁ ଇନିସିଏଟିଭ୍ ନେବାକୁ ପଡ଼ିବ। କେମିତି ଆମେ ପଜିଟିଭଲି ପିଲାଙ୍କୁ ନେଇକି କାମ କରେଇ ପାରିବା, ସରକାରଙ୍କୁ ସେଥିପାଇଁ ଧ୍ୟାନ ଦେବାକୁ ପଡ଼ିବ। ସରକାର ଯଦି ଧ୍ୟାନ ଦେବେନି, ଆସ୍ତେ ଆସ୍ତେ ପିଲାଙ୍କ ମନୋବଳ ଖସିଯିବ ଆଉ ପିଲାମାନେ ଠିକ୍ସେ କାମ କରିବେନି, ଯେଉଁଥିପାଇଁ ସରକାର ବି ଫ୍ୟୁଚରରେ ହେମ୍ପର ହେବେ। ମୋ ମତରେ କେବଳ ଗୋଟିଏ ଜିନିଷ, ସରକାର ଠିକ୍ସେ ସୁଦୃଢ଼ ପ୍ରଚେଷ୍ଟା ନିଅନ୍ତୁ ଆଉ ଠିକ୍ସେ ତାଙ୍କ କାମକୁ ଇମ୍ପ୍ଲିମେଣ୍ଟ କରାନ୍ତୁ କି କେମିତି ଏଜେନ୍ସି ଥ୍ରୋରେ କାମ ଗୁଡ଼ିକ ଠିକ୍ସେ ହେବ ଆଉ ପିଲାମାନେ ସମସ୍ତେ ଠିକ୍ସେ ଦରମା ପାଇବେ। ଦେଖନ୍ତୁ, ଆମେ ତ କେହି ନୁହେଁ ରାଲି କରିବା ପାଇଁ। ଆମେ କେବଳ ପିଲାମାନଙ୍କର ଭବିଷ୍ୟତ ପାଇଁ ହିଁ ବସିଛେ। ପିଲା ଭବିଷ୍ୟତରେ ଖୁସିରେ ରୁହନ୍ତୁ, ଖୁସିରେ କାମ କରନ୍ତୁ, ସେଇଟା ହିଁ ଆମେ ଦରକାର। ଯଦି ପିଲା ରାଜରାସ୍ତାରେ ଓହ୍ଲେଇବେ, ଆମେ ତ ତାଙ୍କ ସପକ୍ଷରେ ରହିବା, କିନ୍ତୁ ମୁଁ ଚାହୁଁନି କି ପିଲା ରାଜରାସ୍ତାରେ ନ ଆସନ୍ତୁ। ଆଉ ଜିନିଷ ଇନିସିଏଟିଭ୍ ଆମ ଦ୍ୱାରା ଯଦି ତାହା ସଲ୍ଭ ହେଇପାରୁଛି, ତାହେଲେ ଆମେ ଆଗକୁ ତାକୁ ବଢ଼େଇବାକୁ ଆମେ ଚାହିଁବା ନାହିଁ।